ନମସ୍କାର ମ୍ୟାଡ଼ାମ, ଆରତୀ ଭୋଇ, ବିକାଶ ଯିଏ ଦ୍ୱିତୀୟ ଶ୍ରେଣୀରେ ପଢୁଛି ତା ମା କହୁଛି। ଆପଣ କାଲି କ'ଣ କଲେ ଭଲ ଭାବରେ ଆପଣ ଜାଣିଥିବେ। ପାଣି ମାଠିଆରୁ ଛୁଇଁକି ଟିକେ ପାଣି ପିଇଦେଲା ବୋଲି ଆପଣ ତାକୁ ଏମିତି ବାଡ଼େଇଛନ୍ତି। କ'ଣ ଆମେ ଛୋଟ ଜାତି, ଆମ ପାଇଁ ଅଲଗା ପାଣି ରଖାହେଇଛି କାହିଁକି? ଆମ ପାଇଁ ଏତେ ଭେଦଭାବ କ'ଣ ପାଇଁ? ଆପଣମାନଙ୍କ ଭଳିଆ ଲୋକମାନେ ଆମକୁ ଯେତେବେଳେ ହରିଜନ କୋଟାରେ କୌଣସି ସୁବିଧା ସୁଯୋଗ ମିଳେ, ସେତେବେଳେ ବହୁତ ବଡ଼ ବଡ଼ ପାଟିରେ ଚିଲେଇ କୁହନ୍ତି କି ଆମକୁ ସୁବିଧା ସୁଯୋଗ ମିଳୁଛି ବୋଲି ଆମେ ଆଜି ଆଗକୁ ଯାଉଛୁ। ଆମକୁ ସୁବିଧା ସୁଯୋଗ ମିଳିବା କଥା କହୁଛନ୍ତି, ଆମମାନଙ୍କୁ ଯେଉଁଭଳିଆ ବ୍ୟବହାର କରାଯାଉଛି ସେ କଥା ତ କହୁନାହାନ୍ତି। ଆଜି ବି ମୁଁ ସହର କଥା ଜାଣିନି ଆଜ୍ଞା, ଆମରି ଗାଁରେ ଯେତେବେଳେ କୌଣସି ଜାଗାରେ ଭୋଜି ହୁଏ ନା, ସେତେବେଳେ ଆମକୁ ଗୋଟେ ସାଇଡରେ ଛିଡ଼ା କରିକି ଖାଇବାକୁ ଦିଅନ୍ତି। କାହିଁକି? ଆମେ ଯଦି ତାଙ୍କ